ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କଲେ ବାଲିଆପାଳର ତହସିଲଦାର। ହୋ ଭାଷାର ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ କରାଗଲା ମୟୂରଭଞ୍ଜ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ। ଜନଶୁଣାଣିକୁ ଆସିଥିବା ଲୋକଙ୍କ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୌଣସି ସୁବିଧା ନଥିବାରୁ ଅସୁବିଧାରେ ପଡ଼ୁଛନ୍ତି ଦୂରଦୂରାନ୍ତରୁ ଆସୁଥିବା ଲୋକେ। ଦେଶ ମାତୃତ୍ୱ ପାଇଁ ନିଜର ଜୀବନ ତ୍ୟାଗ କରିଥିବା ଅବସରପ୍ରାପ୍ତ ସୈନିକମାନଙ୍କୁ କରାଗଲା ସମ୍ବର୍ଦ୍ଧନା। All Odisha EPF pension association Dhenkanal ଶାଖାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଭୂମିହୀନମାନଙ୍କୁ ଜମିପଟ୍ଟା ବଣ୍ଟନ କଲେ ବାଲିଆପାଳ ତହସିଲଦାର ଦୀପକ ଦାସ। ବାଲିଆପାଳ ବ୍ଲକ ଦେଉଳା ଗ୍ରାମ ପଞ୍ଚାୟତରେ ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଦେଉଳା ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ପଞ୍ଚାୟତର ସରପଞ୍ଚ ସରୋଜ କୁମାର ପିଳାଙ୍କ ଉପସ୍ଥିତିରେ 40 ଜଣ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ କରିଥିଲେ। ଦେଉଳା ପଞ୍ଚାୟତରେ 400ରୁ ଅଧିକ ଭୂମିହୀନ ରହିଥିବା ବେଳେ ମାତ୍ର 40 ଜଣଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି ତହସିଲଦାର। ବାଲିଆପାଳ ତହସିଲଦାର ଦୀପକ ଦାସ ଯେବେଠୁ ବାଲିଆପାଳ ତହସିଲଦାରର ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଦିନଠୁ ବାଲିଆପାଳର ଭାଗ୍ୟ ବଦଳି ଯାଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ବାଲିଆପାଳ ତହସିଲଦାରଙ୍କ ଯୋଗୁଁ ସରକାର ବହୁ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିଛନ୍ତି।
ଆମର ଗାଁରେ ପ୍ରଶାସନ କାର୍ଯ୍ୟକ୍ରମରେ ଆଜି ଦେଉଳା ପଞ୍ଚାୟତରେ ଆମେ 40 ଜଣ ଭୂମିହୀନ ଲୋକଙ୍କୁ ଘରଟିଏ ପଟ୍ଟା ବଣ୍ଟନ କଲୁ, ଆଉ ମ୍ୟୁଟେସନ୍ କେସ୍ର ପଟ୍ଟା ଏବଂ କିଛି ଲୋକଙ୍କ ପାଖରୁ ଆମେ ଦରଖାସ୍ତ ମଧ୍ୟ ଗ୍ରହଣ କରୁଛୁ। ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆଗକୁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ କଭର କରିବ। ଆଜି ଆମେ 40 ଜଣ ଲୋକଙ୍କୁ ପଟ୍ଟା ବଣ୍ଟନ କରୁଛୁ।
ସୁବର୍ଣ୍ଣରେଖା ବନ୍ଦର ହେଉ କିମ୍ବା ବାଲିଆପାଳରେ ଆଦର୍ଶ ବସଷ୍ଟାଣ୍ଡ ଏବଂ ମଧୁପୁରାରେ ହେବାକୁ ଥିବା କୋର୍ଟକୁ ଜାଗା ଯୋଗାଇ ଖୁବ୍ ଶୀଘ୍ର କାମ ଆଗେଇବ କିମ୍ବା ସୁବର୍ଣ୍ଣରେଖା ପନ୍ତେଇ ପୋଲକୁ ଖୁବ୍ ଶୀଘ୍ର ଜାଗା ଯୋଗାଇ ଦେବା ବାଲିଆପାଳ ବିକାଶର କର୍ଣ୍ଣଧାରା ସାଜିଛନ୍ତି। ଏବେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଆସିବା ଦିନଠୁ ବାଲିଆପାଳବାସୀ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ପାଇଁ ଆଗ ଭଳି ଆଉ ଦୌଡ଼ିବାକୁ ପଡ଼ୁନି। ଯେତେବେଳେ ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ନଦୀକୁ ଚଳିତ ବର୍ଷ ବନ୍ୟା ଆସିଥିଲା, ସେତେବେଳେ ବାଲିଆପାଳ ତହସିଲଦାର ଓ ଜିଲ୍ଲାପାଳ ଉଭୟ ତତ୍ପରତା ହୋଇ ବାଲିଆପାଳବାସୀଙ୍କୁ ବନ୍ୟାରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ସେହିଭଳି ରାଜ୍ୟ ସରକାରଙ୍କ ଯେଉଁ ଭୂମିହୀନମାନଙ୍କୁ ଘରପଟ୍ଟା ଯୋଗାଇ ଦେଇଛନ୍ତି ବାଲିଆପାଳ ତହସିଲଦାର, ଅନ୍ୟମାନଙ୍କୁ ଯଥାଶୀଘ୍ର କ୍ରମାନ୍ୱୟରେ ପଟ୍ଟା ବଣ୍ଟନ କରାଯିବ ବୋଲି ତହସିଲଦାର ଭୂମିହୀନମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। 82 ଜଣଙ୍କ ପାଇଁ ପଟ୍ଟା ପ୍ରସ୍ତୁତ ହୋଇଥିଲା ବେଳେ ଅନ୍ୟମାନେ ଅନୁପସ୍ଥିତ କାରଣରୁ ପଟ୍ଟା ବଣ୍ଟନ କରାଯାଇନଥିଲା। ଆଗାମୀ ଦିନରେ ସମସ୍ତ ଆବେଦନକାରୀ ପଟ୍ଟା ପାଇବେ ବୋଲି ସରକାରୀ ସୂତ୍ରରୁ ତହସିଲଦାର ଘୋଷଣା କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ବାଲିଆପାଳ ତହସିଲଦାର ପୂଜ୍ୟ ଦୀପକ ସାର୍ଙ୍କୁ। ଆମ ଦେଉଳା ପଞ୍ଚାୟତରେ ପ୍ରାୟ 70 ଭାଗ ଲୋକ ଆଦିବାସୀ ଲୋକ ଅଛନ୍ତି। ସେଥିରୁ ପାଖାପାଖି 50-60 ଭାଗ ଲୋକଙ୍କର ପଟ୍ଟା ନାହିଁ, ଯାହାଫଳରେ ସେମାନେ ନା ଘରଟିଏ ପାଇପାରୁଛନ୍ତି, ନା ଛୁଆ ପାଇଁ ଟିକେ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିପାରୁଛନ୍ତି, ନା କାଷ୍ଟ ସାର୍ଟିଫିକେଟ୍ କାଢ଼ିପାରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦୀପକ ସାର୍ ତହସିଲଦାର ମହୋଦୟ 82 ଜଣଙ୍କର ଘରବାଡ଼ି ପଟ୍ଟା ଭୂମିହୀନଙ୍କୁ ଏଲାଉ କରିଥିଲେ। ଆଜି ସେମାନଙ୍କୁ ପଟ୍ଟା ବଣ୍ଟନ କରାଗଲା ଏବଂ ଆଗାମୀ ଦିନ ପାଖାପାଖି 400-500 ଲୋକଙ୍କର ଆଜି ଫର୍ମ ମଧ୍ୟ ସେ ଗ୍ରହଣ କଲେ। ଆଗାମୀ ଦିନ ସେମାନଙ୍କୁ ଘରବାଡ଼ି ପଟ୍ଟା ଯୋଗାଇ ଦେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୋର ସାର୍ଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ସୁନିଶ୍ଚିତ ମୋ ପଞ୍ଚାୟତର ସବୁ ଭୂମିହୀନ ଲୋକମାନେ ଘରବାଡ଼ି ପଟ୍ଟା ପାଇପାରିବେ।
ହୋ ଭାଷାକୁ ସାମ୍ବିଧାନିକ ଅଧିକାର ଦାବି ନେଇ ଅଖିଳ ଭାରତ ହୋ ଭାଷା କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ହୋ ଭାଷା କ୍ରିୟାନୁଷ୍ଠାନ କମିଟି ରାଇରଙ୍ଗପୁର ଶାଖା ହୋ ସମାଜ କାର୍ଯ୍ୟାଳୟଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଦୁର୍ଗା ମଣ୍ଡପଠାରୁ କଚେରୀ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଥିଲେ। ଏଥିରେ ମୟୂରଭଞ୍ଜ ଆଦିବାସୀ ହୋ ସମାଜ ସଭାପତି ମୋଟନା ବିରୁଆ, ଏହା ସହ କମିଟିର ଶତାଧିକ ସଭ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସବ୍ କଲେକ୍ଟର ଅଫିସରେ ବହୁ ସଂଖ୍ୟାରେ ଏହି ସବ୍ ଡିଭିଜନର 7ଟା ବ୍ଲକରୁ ହୋ ସମ୍ପ୍ରଦାୟର ଲୋକମାନେ ଆଜି ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କ ଦାବିପତ୍ର, ଏହି ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ ଓଡ଼ିଶା ପ୍ରଦେଶରେ ବହୁ ସଂଖ୍ୟାରେ ଆଦିବାସୀ ହୋ ଭାଷାଭାଷୀ।
ଏହି ଭାଷାର ମାନ୍ୟତା ଦାବି ପାଇଁ 23 ଡିସେମ୍ବର ଦିନ ଭୁବନେଶ୍ୱର ଚାଲ ଯେଉଁ ହୋ ଲାଙ୍ଗୁଏଜ ଆକ୍ସନ କମିଟି ଆହ୍ୱାନ ଦେଇଛି, ଏଥିରେ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଯୁବ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନେ ଭୁବନେଶ୍ୱର ଚାଲ ଯେଉଁ ଡାକରା ଦିଆଯାଇଛି, ସେଥିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏବଂ ଆଜି ଆମେ ପ୍ରତ୍ୟେକ ବ୍ଲକରେ ଦେବା ସହିତ ସବ୍ ଡିଭିଜନ ଲେଭେଲ ସବ୍ କଲେକ୍ଟରକୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଛୁ।
ତେବେ ଆଜି ଅଖିଳ ଭାରତ ହୋ ଭାଷା କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦିଆଯାଇଥିଲା। ଓଡ଼ିଶା ସରକାରଙ୍କଠାରେ ସେମାନଙ୍କ ଦାବିଗୁଡ଼ିକ ହେଲା ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା, ବାରିପଦାସ୍ଥିତ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ହୋ ଭାଷାରେ ପିଜି ଖୋଲିବା, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ହୋ ଭାଷାରେ ଶିକ୍ଷାଦାନ କରିବା ଓ ହୋ ଭାଷାଭାଷୀ ଅଞ୍ଚଳର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 500 ଜଣ ବହୁଭାଷୀ ହୋ ଶିକ୍ଷକ ନିଯୁକ୍ତି ଦିଆଯାଉ ପ୍ରମୁଖ ଅଟେ। ଏହି ବନ୍ଦ ଡାକରା ଦେଇଥିବା ସାତଟି ସଂସ୍ଥା ମଧ୍ୟରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚର ମୁଖ୍ୟ ଆବାହକ ତଥା ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଜିଲ୍ଲା ପେସା ଗ୍ରାମସଭା ସମନ୍ୱୟ କମିଟିର ସଭାପତି ପାଣ୍ଡୁରାମ ହେମ୍ବ୍ରମ, ମାସା ଆମିର ରାଜ୍ୟ ସଭାପତି ସୁକୁଲାଲ ମାରାଣ୍ଡି ଓ ସାଧାରଣ ସମ୍ପାଦକ ଅର୍ଜୁନ ମୁର୍ମୁ, ମୁଣ୍ଡାରୀ ସମାଜ ସାଉଁର ଜାମଡ଼ାର ସଭାପତି ନନ୍ଦଲାଲ ସିଂ ଓ ମୟୂରଭଞ୍ଜ ଜିଲ୍ଲା ହୋ ସମାଜ ସଭାପତି ମଟନା ବିରୁଆ, ବିର୍ସା କଣ୍ଡାକେଲ ପ୍ରମୁଖ ସମର୍ଥନ ଜଣାଇଥିଲେ। ରାଇରଙ୍ଗପୁର ସହର ତଥା ସାତଟି ବ୍ଲକର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବସ୍, ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। କେବଳ ଅତ୍ୟାବଶ୍ୟକ ଔଷଧ ଦୋକାନ, ଡାକ୍ତରଖାନା ଖୋଲିଥିବାର ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ସ୍ଥାନେ ସ୍ଥାନେ ମୁତୟନ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ମୟୂରଭଞ୍ଜ ବନ୍ଦର ଡାକରା ଦିଆଯାଇଅଛି। କାରଣ ହେଉଛି ଆମର ସାନ୍ତାଳୀ ଭାଷା ଶିକ୍ଷକ ଯେଉଁମାନେ କି 2007ରେ ନିଯୁକ୍ତି ପାଇଥିଲେ, ଆଜିକୁ ପ୍ରାୟ 15 ବର୍ଷ ହେଇଗଲା, କିନ୍ତୁ ସରକାର ସେମାନଙ୍କୁ ଆଜି ମଧ୍ୟ 3200 ଟଙ୍କାରେ ଖଟାଉଛନ୍ତି। କିନ୍ତୁ ତାଙ୍କ ସାଥିରେ ଯେଉଁ ମାଷ୍ଟରମାନେ ଏକା ସାଥିରେ ଚାକିରି ପାଇଥିଲେ, ଆଜି ସେମାନେ 40ରୁ 50 ହଜାର ଟଙ୍କା ଦରମା ପାଉଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଆମର ମୁଖ୍ୟମନ୍ତ୍ରୀ ନିଜେ ଡାଣ୍ଡବୁସ୍ ନିକଟରେ ଥିବା ପୋଖରୀ ଗ୍ରାମରେ ଜନସାଧାରଣଙ୍କ ସାମ୍ନାରେ ଏ କଥା କହି ଯାଇଥିଲେ ଯେ 100 ଜଣ ସାନ୍ତାଳୀ ଶିକ୍ଷକଙ୍କୁ ନିଯୁକ୍ତି ଦେବେ। ସେ କଥା 100% ସତ ହେଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପାରିଶ୍ରମିକ ବାବଦକୁ ଯେଉଁ ଶିକ୍ଷକମାନେ ଦରମା ପାଇବା କଥା, ସେ ଜିନିଷଟା ସରକାର ଏବେ ମଧ୍ୟ ସେମାନଙ୍କୁ ଅଣଦେଖା କରୁଛନ୍ତି। ସେଇ ପ୍ରତିବାଦରେ ଆମର ଯେଉଁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଏଥିରେ ପ୍ରାୟ ଯେତେ ସବୁ ଆଦିବାସୀ ସଂଗଠନ ଅଛନ୍ତି ମୟୂରଭଞ୍ଜରେ, ସମସ୍ତଙ୍କ ମିଳିତରେ ଆଜି ରାଇରଙ୍ଗପୁର ତଥା ମୟୂରଭଞ୍ଜ ଯେତେ ସବୁ ସବ୍ ଡିଭିଜନ ଅଛି, ସବୁ ଜାଗାରେ ସବୁ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଆସି ବନ୍ଦ କାର୍ଯ୍ୟକୁ ସଫଳ କରିଛନ୍ତି।
ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର 10 ଦଫା ଦାବି ନେଇ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିଠାରେ ବିରାଟ ଧାରଣା ସମାବେଶ ସଂଘର ରାଜ୍ୟସଭା ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। 27 ବର୍ଷ ଧରି ମଧ୍ୟାହ୍ନ ଭୋଜନ ରୋଷେଇ କରିଆସୁଥିବା ମାଆମାନଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ 319 ଟଙ୍କା, 2018 ମସିହାଠାରୁ କେନ୍ଦ୍ର ସରକାର ଦେବାକୁ ଥିବା ବକେୟା ଦରମା ଦାବି ନେଇ ଅନୁଷ୍ଠିତ ଧାରଣା ସମାବେଶରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟ ସାଧାରଣ ସମ୍ପାଦକ ତଥା କଟକ ମେୟର ଶ୍ରୀ ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଦାବିଗୁଡ଼ିକୁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ଶିକ୍ଷା ସଚିବ ତଥା କମିଶନର ସାଙ୍ଗମାନେ ଏତଦ୍ଜନିତ ବ୍ୟାପକ ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଘର କାର୍ଯ୍ୟକାରୀ ସଭାପତି ସରୋଜିନୀ କୁମୁରା, ଉପସଭାପତି ଶାନ୍ତି ଲୋହାର, ସାଧାରଣ ସମ୍ପାଦକ କାର୍ତ୍ତିକ ସାହା, ଉପଦେଷ୍ଟା ହରିହର ପ୍ରଧାନଙ୍କ ସମେତ ବିଏସ୍ଏସ୍ର ବରିଷ୍ଠ ନେତା ନବ ଦାସ, ସଂଯୁକ୍ତା ମଲ୍ଲ, ପ୍ରମୋଦ ସାହୁକାର, ନିରଞ୍ଜନ ସାହୁ, ପ୍ରଦୀପ ମହାରଣା, ବାଲା ରାୟ, ଚିତ୍ତରଞ୍ଜନ ଜେନାଙ୍କ ସମେତ ବହୁ ବରିଷ୍ଠ ନେତୃମଣ୍ଡଳୀ ରହି ମାଆମାନଙ୍କ ଦାବିଗୁଡ଼ିକୁ ସମର୍ଥନ ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ये କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସରକାର 60 ଭାଗ ଦିଏ, ରାଜ୍ୟ ସରକାର 40 ଭାଗ ଦିଏ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ କେନ୍ଦ୍ର ସରକାର ଆମକୁ 20 ବର୍ଷ ହେଲା ଏମିତି ଦୟନୀୟ ଅବସ୍ଥାରେ ଠେଲି ଦେଇଛି।
ଆମ କଥା, ଭାରତ ବର୍ଷରେ ଏତେ ତଳ ସ୍ତରରେ ଲୋକ ଥିବା ଶ୍ରମିକ ଯିଏ କାମ କରୁଛି, ତାର ସ୍ଥିତି ଏତେ ଖରାପ ସ୍ଥିତିରେ କୌଣସି ସେକ୍ଟରରେ ନାହିଁ, ଯାହାକି ଆଜି ଶିକ୍ଷା ବିଭାଗରେ ପାଚିକା ଭଉଣୀମାନେ ଇଏ ଅତ୍ୟାଚାରର ଶିକାର ହେଉଛନ୍ତି। ଆଜି ଦିନରେ 18 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ଘୋଷଣା କଲେ। 60 ଭାଗ ସିଏ ଦେବା କଥା 600 ଟଙ୍କା, ରାଜ୍ୟ ସରକାର 400 ଟଙ୍କା ଦେଲେ। ଏ କଥା ମୁଁ ପାର୍ଲାମେଣ୍ଟରେ ତିନି ଥର ଆଣିଲି, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲି, କିନ୍ତୁ ଦେଲେ ନାହିଁ। ଏପର୍ଯ୍ୟନ୍ତ ତାଙ୍କ ସେୟାର ଦେଲେ ନାହିଁ, ଯାହାକି ବାକି ହେଇକି ଗଡୁଛି। ଆମେ ଲଢିବୁ, ଆଦାୟ କରିବୁ ଆଉ ପ୍ରାପ୍ୟ ମିନିମମ୍ 10,000 କର।
ବାଲେଶ୍ୱର ଜିଲ୍ଲା ସିଙ୍ଗିଲା ଥାନା ଅନ୍ତର୍ଗତ ତାର୍ଦା ଗ୍ରାମରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରକୁ ଚଢ଼ି ମରାମତି କରୁଥିବା ବେଳେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ। ସୂଚନା ଅନୁଯାୟୀ, ଏହି ଗ୍ରାମର ସୂର୍ଯ୍ୟକାନ୍ତ ବିଶ୍ୱାଳ ଅପରାହ୍ନରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ଉଠି ବିଦ୍ୟୁତ୍ ସଂଯୋଗ କରୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରାନ୍ସଫର୍ମର ଉପରେ ଝୁଲନ୍ତା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ସେ କାହିଁକି ଟ୍ରାନ୍ସଫର୍ମର ଉପରକୁ ଉଠିଥିଲେ ଏବଂ ତାଙ୍କୁ କିଏ ଉଠିବାକୁ କହିଥିଲେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଖବର ପାଇ ସିଙ୍ଗିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ବିଭାଗ ସହାୟତାରେ ମୃତ ଶରୀରକୁ ତଳକୁ ଓହ୍ଲାଇଥିଲେ। ପରେ ଥାନାରେ 38/12 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ମୃତକଙ୍କ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଗ୍ୟାସ୍ ଲୋଡ ଟାଙ୍କି ଯାଉ। ସେ ଗ୍ୟାସ୍ ନ ଖାଲି ହେଲେ ସେ ଗାଡ଼ି ଆସିବନି।
ପିଟାଜି ତାର ପୁରା ରହିଲା, ପୁରା ଗଛ ଭଳିଆ ପୋତି ଦବ ସେ ଗୋଡ଼ ଦିଟା।
ଚିଲିକାରେ ବୁଡ଼ିଲା ଗ୍ୟାସ୍ ଗାଡ଼ି ସହିତ ଡଙ୍ଗା। ଚିଲିକା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଜେଟି ନିକଟରେ ବୁଡ଼ିଲା ଗ୍ୟାସ୍ ବୋଝେଇ ପିକଅପ୍ ଭ୍ୟାନ୍। ଚାରିଛକରୁ ଭାରତ ଗ୍ୟାସ୍ ଗାଡ଼ିରେ ଗ୍ୟାସ୍ ଲୋଡ୍ ହୋଇ ଆସିଥିଲା। ଜହ୍ନିକୁଦାରୁ ମହିଷା ବ୍ରହ୍ମପୁର ଯିବା ପାଇଁ ଡଙ୍ଗାକୁ ଗ୍ୟାସ୍ ଅନଲୋଡ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ଚିଲିକା ଭିତରକୁ ଖସି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଗାଡ଼ିଟି ଡଙ୍ଗାରେ ପିଟି ହୋଇ ଡଙ୍ଗାଟି ମଧ୍ୟ ସେହି ସ୍ଥାନରେ ବୁଡ଼ି ଯାଇଥିଲା। ଗ୍ୟାସ୍ ଲୋଡ୍ ଟାଙ୍କି ଚିଲିକାରେ ଭାସୁଥିବା ବେଳେ ଟ୍ୟାଙ୍କର ସାହାଯ୍ୟରେ ଗାଡ଼ିଟିକୁ ଉଦ୍ଧାର କରାଯାଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କରଞ୍ଜିଆରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୂରଭଞ୍ଜ ଜିଲ୍ଲା ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଋଷିକେଶ ଧ୍ୟାନଦେव ଖିଲାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆପତ୍ତି ଅଭିଯୋଗଗୁଡ଼ିକର ବିଷୟ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ଅନୁଷ୍ଠିତ ଉକ୍ତ ବୈଠକରେ କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, କରଞ୍ଜିଆର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ତେବେ ଏହି ଜନ ଅଭିଯୋଗ ଶୁଣାଣିରେ କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ସକାଳୁ ଲୋକମାନେ ନିଜ ଅଭିଯୋଗ ନେଇ ଆସୁଥିଲେ ମଧ୍ୟ ଏଠାରେ ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଯେମିତିକି ପାଣି ଏବଂ ବସିବା ପାଇଁ ମଧ୍ୟ ସୁବିଧା ନଥିବା ଦେଖିବାକୁ ମିଳିଛି। ଯଦି ଏମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ହୋଇପାରନ୍ତା, ତେବେ ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ଉପକୃତ ହୋଇପାରନ୍ତେ ବୋଲି କୁହାଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମୟୂରଭଞ୍ଜ ମାଟି ଗର୍ବିତ ବୀର ଯବାନ ସୈନିକ, ଯିଏ ଦେଶ ମାତୃତ୍ୱ ପାଇଁ ନିଜ ଜୀବନ ତ୍ୟାଗ କରିଥାନ୍ତି। ସେମାନେ ଦେଶ ପାଇଁ ଶହୀଦ ହୋଇଥିଲେ ହେଁ ଦେଶବାସୀଙ୍କ ହୃଦୟରେ ଚିରକାଳ ସ୍ମରଣ ରହିଥାନ୍ତି। ସେମାନେ ସୈନିକରୁ ଅବସର ନେଇଥିଲେ ହେଁ ତାଙ୍କ ମାତୃଭୂମିର ସେବା ପାଇଁ ଭାରତବାସୀଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ଏହି ମହାନ କାର୍ଯ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅଧୀନସ୍ଥ ଗୋରୁମହିଷାଣୀଠାରେ ସୈନିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ବ୍ଲକ ଅଧୀନସ୍ଥ କୁଲେଇଶିଲା ପଞ୍ଚାୟତର ଗୋରୁମହିଷାଣୀ ଲୌହଖଣି କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଅବସରପ୍ରାପ୍ତ ସୈନିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଭାପତି ଦୟାନିଧି ମହାକୁଡ଼ୁ ଏବଂ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସୈନିକମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ।
ଆଜି ଏଇଠି ଗୋରୁମହିଷାଣୀ ସୈନିକ ସମ୍ମିଳନୀରେ ଆୟୋଜକ ଦୟାନିଧି ମହାକୁଡ଼ ଅବସର ସୈନିକମାନଙ୍କୁ ଇଜ୍ଜତ ସହକାରେ ଡକାଇ ଏକ ସମ୍ମିଳନ ବୈଠକର ଆୟୋଜନ କରାଯାଇଛି। ଆମର ଲକ୍ଷ୍ୟ ଥାଏ ଯେ ଆମେ ଦେଶ ପାଇଁ ଆମକୁ ନିଯୁକ୍ତ କରାଯାଇଛି, ଆମେ ଦେଶ ପାଇଁ ଲଢ଼ିବା ଏବଂ ଦେଶ ପାଇଁ ଆମେ ଜୀବନ ମଧ୍ୟ ଦେଇଦେବା। ଏବଂ ଏହି ସୈନିକମାନଙ୍କର ଦୁଃଖ କଷ୍ଟକୁ ଅନୁଭବ କରି ଆଜି ଆମର ଦୟାନିଧି ମହାକୁଡ଼ ବାବୁ ଏହି ଗୋରୁମହିଷାଣୀ ସୈନିକ ସମ୍ମିଳନୀରେ ସମସ୍ତ ଅବସରମାନଙ୍କୁ ଡକାଇଛନ୍ତି।
ଏହି ସଭାରେ ମୁଖ୍ୟ ଅତିଥି ରୂପେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପଟକା ନିର୍ବାଚନୀ ମଣ୍ଡଳୀ ବିଧାୟକ ସଞ୍ଜୀବ ସର୍ଦ୍ଦାର, ସମ୍ମାନିତ ଅତିଥି ଏଜି ଏନକାଉଣ୍ଟର ଗୋପାଳ ଚନ୍ଦ୍ର ବେଶ୍ରା, ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଓଡ଼ିଶା ରାଜ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାପତି ଅଞ୍ଜଳି ସୋରେନ, ଅବସରପ୍ରାପ୍ତ ଏସିଏଫ୍ ବୁଦ୍ଧରାମ ମାହାଲି, ଗୁହାଳଡାଙ୍ଗରି ସରପଞ୍ଚ ବିଶୁ ମୁଣ୍ଡା, ହାତିଆ ସରପଞ୍ଚ ଲାଲବାହାଦୁର ସୋରେନ, କୁଲେଇଶିଳା ସରପଞ୍ଚ ମଲ୍ଲିରାଣୀ ସିଂ, ସୁଦର୍ଶନପୁର ସରପଞ୍ଚ କରବୀ ମୁଣ୍ଡାରୀ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଧ୍ରୁବରାଜ ନାଗ ପ୍ରମୁଖ ଯୋଗ ଦେଇଥିଲା ବେଳେ କମିଟିର ସଭାପତି ଦୟାନିଧି ମହାକୁଡ଼ୁ, ସମ୍ପାଦକ ଅମିତ କୁମାର ସାହୁ, ଉପସଭାପତି ହେମ୍ବୋଇ କିସ୍କୁ, ଉପଦେଷ୍ଟା ଦୀନବନ୍ଧୁ ମହାକୁଡ଼ୁ ଓ କମିଟିର କାର୍ଯ୍ୟକାରୀ ସଭ୍ୟ ଦିଲୀପ କୁମାର ସେଠୀ ଉପସ୍ଥିତ ଥିଲେ।
ଯେ ଦେଶ ହିତରେ ଯେ ସୀମା ସୁରକ୍ଷା ଆମର ରକ୍ଷା ପାଇଁ ଯେ ସେବା ଦେଇଛନ୍, ତାଙ୍କର ପାଇଁ ଆଜ ସେମାନଙ୍କୁ ସମ୍ମାନିତ କରବାର ଯେ କାର୍ଯ୍ୟକ୍ରମ କରିଛନ୍, ବହୁତ ବହୁତ ମୁଇଁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଜଣାଏ। ଆର୍ ଆଶା କରେ କି ଆନେ ବାଲା ଦିନେ ଯେଭାବେ ଏଇ ଯେ ଏଠି କାର୍ଯ୍ୟକ୍ରମ ଆମର ଓଡ଼ିଶା ରାଜ୍ୟରେ ଆର୍ ଏଇ ମୟୂରଭଞ୍ଜ ଜିଲ୍ଲାରେ ଏଇ ଗୋରୁମହିଷାଣୀରେ ହେଇଛି, ଏଠି ପ୍ରେରଣା ନେଇ ଆମର ଓଡ଼ିଶା ରାଜ୍ୟରେ ଆର୍ ଆମର ଏ ଯେ ପଡ଼ୋଶୀ ରାଜ୍ୟ ଆମେ ଝାଡ଼ଖଣ୍ଡରେ ସେଆଡ଼େ ବି ଏଇ ଧରଣେ ଆମେ କାର୍ଯ୍ୟକ୍ରମ କରି ଆମର ଯେ ଦେଶ ରକ୍ଷାରେ ରହିଥିଲେ ସେମାନଙ୍କୁ ଧାବନ କରିବା ପାଇଁ। আর ଆଶା କରେ କି ଏଇ ଯେ ଆମର ଏଠି ଗୋରୁମହିଷାଣୀ ଯେ ମାଇନ୍ସ ଅଛି, ଏଇ ମାଇନ୍ସରେ ଯେଭାବେ ଯେ ଆଜି ଏଇ ମାଇନ୍ସ ପାଇଁ ଆଜି ଗୋରୁମହିଷାଣୀଟାକୁ ଦେଶ ଆଲୋକିତ ହେଇଛି, ରାଜ୍ୟ ଆଲୋକିତ ହେଇଛି। ଏଠି ଆନେ ବାଲା ଦିନଟାରେ କିଭାବେ ଆମର ଏଠି ଯେ ବେରୋଜଗାର ଲୋକ ଅଛନ୍ତି, ଖାସ କରି ଯେ ଆଗରୁ କାମ କରିପାରୁ ଆସୁଥିଲେ, ସେମାନଙ୍କୁ କିଭାବେ ଏଠି ରୋଜଗାର ମିଳିବ। ତାର ସଙ୍ଗେ ସଙ୍ଗେ ଯେ ଏଠି ଆମର ବେରୋଜଗାର ଯୁବାମାନେ ଅଛନ୍ତି, ଆଜ ଏଠି ରୋଜଗାର ନାଇଁ ହେବାର ପାଇଁ ଆଜ କଏକ ଟେକ୍ନିକାଲ ଏଠି ଅଛି, ଜବ୍ ଅଛି, ସେମାନଙ୍କୁ ନାଇଁ ରଖିକରି ବାହାରକୁ ଲୋକ ରଖୁଛନ୍ତି। ତ ଆମର ପ୍ରୟାସ ଯେ କିଭାବେ ଆମେ ଆନେ ବାଲା ଦିନରେ ଯେ ଏଠି ଆମେ ରୋଜଗାର ବି ପ୍ରାପ୍ତ କରନ୍ତୁ, କମିଟି କିଭାବେ ମଜବୁତ ହେବ ତାର ପାଇଁ ବି ଆମେ ହର ସମ୍ଭବ ଏଇ କମିଟି ସଙ୍ଗରେ ଅଛୁ।
ଏଠାରେ ପାଖାପାଖି 20 ଜଣ ଅବସରପ୍ରାପ୍ତ ସୈନିକମାନଙ୍କୁ ସମ୍ମାନିତ କରାଯାଇଥିଲା। ମଞ୍ଚାସୀନ ଅତିଥିଗଣ ବୀର ସୈନିକମାନଙ୍କର ଦେଶ ମାତୃତ୍ୱ ପାଇଁ ଅମୃତଗାଥା ଭଳି କହିବା ସହ ସୈନିକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ ସଭାରେ ଲଲିତ ମହାନ୍ତ ସଭା ପରିଚାଳନା କରିଥିବା ବେଳେ କମିଟିର ସଭାପତି ଦୟାନିଧି ମହାକୁଡ଼ୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହାନୀୟ କାର୍ଯ୍ୟକୁ ଦେଖିବା ପାଇଁ ଗୋରୁମହିଷାଣୀ ତଥା ଆଖପାଖ ଅଞ୍ଚଳରୁ ଲୋକେ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, BSTV Odisha. All Odisha EPF pension association Dhenkanal ଶାଖାର ବାର୍ଷିକ ସମ୍ମିଳନୀ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟସ୍ତରୀୟ ସଂଘ ସଭାପତି ଇଞ୍ଜିନିୟର ବିଜୟ କୁମାର ଜେନା, ରାଜ୍ୟ ସମ୍ପାଦକ ତଥା ସର୍ବଭାରତୀୟ କୋର୍ଡିନେସନ କମିଟିର ସଭାପତି ଭାଗ୍ୟରଥ ବ୍ରହ୍ମ, ସଚ୍ଚିଦାନନ୍ଦ ସାମନ୍ତରାୟ, ରାଜ୍ୟ କମିଟିର ଉପସଭାପତି ଲକ୍ଷ୍ମଣ କୁମାର ନନ୍ଦ, କୋର୍ କମିଟିର କାର୍ଯ୍ୟକାରୀ ସଭ୍ୟମାନେ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଇପିଏଫ୍ ପେନ୍ସନଭୋଗୀ, ଯେଉଁଥିରେ ପ୍ରାୟ ଓଡ଼ିଶାରୁ 2 ଲକ୍ଷ ପେନ୍ସନଧାରୀ ଅଛନ୍ତି, ମାସିକ ମାତ୍ର 1000 କିମ୍ବା ତାଠୁ କମ୍ ପେନ୍ସନ୍ ପାଉଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଏହା ମଧ୍ୟ ଦୀର୍ଘଦିନ ଯାଏଁ ପାଉଛନ୍ତି, ତାହା ବୃଦ୍ଧି ହୋଇନାହିଁ। ଏହା ସହିତ ମହଙ୍ଗା ଭତ୍ତା, ଚିକିତ୍ସା ଭତ୍ତା କିଛି ଦିଆଯାଉନାହିଁ। କେନ୍ଦ୍ର ସରକାରଙ୍କୁ ଭାରତର ପ୍ରତ୍ୟେକ ସାଂସଦ ଓ ମନ୍ତ୍ରୀଙ୍କ ସହିତ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ବର୍ଜିତ କରିବା ପାଇଁ ବାରମ୍ବାର ସୁପାରିଶ କରିଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସ୍ୱଳ୍ପ ପେନ୍ସନ୍ ପାଉଥିବା ଯୋଗୁଁ ଏହି ବର୍ଗର ଲୋକମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା କୌଣସି ପ୍ରକାର ସାମାଜିକ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ଗତ 7 ଓ 8 ତାରିଖରେ ସର୍ବଭାରତୀୟ ସ୍ତରରୁ ପାଖାପାଖି 10,000 ଇପିଏଫ୍ ପେନ୍ସନଭୋଗୀମାନେ ଦିଲ୍ଲୀର ଯନ୍ତର ମନ୍ତର ଓ ରାମଲୀଳା ମଇଦାନରେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ର ସରକାର ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରି ହଜାର ହଜାର କୋଟି ବକେୟା ଛାଡ଼ କରୁଥିବା ବେଳେ ପେନ୍ସନଭୋଗୀଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ଚିନ୍ତା ନ କରିବା ଦୁର୍ଭାଗ୍ୟଜନକ ଅଟେ ଓ କେବେ ଏହାର ବିଚାର କରାଯିବ ପେନ୍ସନଭୋଗୀ ଅପେକ୍ଷାରେ ରହିଛନ୍ତି। ରାଜ୍ୟ ସଭାପତି ଓ ସମ୍ପାଦକ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଆନ୍ଦୋଳନ ବିଷୟରେ ସଭାରେ ବିସ୍ତୃତ ସୂଚନା ଦେଇଥିଲେ। ବାର୍ଷିକ ସମ୍ମିଳନୀରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କଳକାରଖାନା ଓ ଅର୍ଦ୍ଧ ସରକାର ସଂସ୍ଥାରୁ ନେଇଥିବା ଅବସର ପେନ୍ସନଭୋଗୀ ଯୋଗ ଦେଇଥିବା ବେଳେ ଉପସଭାପତି ହୃଦାନନ୍ଦ ପ୍ରଧାନ, ଶରତ କୁମାର ରଥ, ସମ୍ପାଦକ ସଦାଶିବ ମିଶ୍ର, ଯୁଗ୍ମ ସମ୍ପାଦକ ଉମାଶଙ୍କର ଦାସ, ଗୋଲକ ବରାଳ, କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, କାର୍ଯ୍ୟକାରିଣୀ ସଦସ୍ୟବୃନ୍ଦ ରମେଶ ଚନ୍ଦ୍ର ସାମଲ, ପଠାଣି ପୃଷ୍ଟି, ନିରୋଦ ପଟ୍ଟନାୟକ, ବାଇଧର ଚକ୍ର, ଗୋପୀନାଥ ଜେନା, ବାସୁଦେବ ଦେହୁରୀ, ଧ୍ରୁବ ନାୟକ, ପ୍ରଫୁଲ୍ଲ ପରିଡ଼ା, ନିର୍ମଳ ନାୟକ, ଉପଦେଷ୍ଟା ବିରଞ୍ଚି କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ଓ ଉମାଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।